ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ। ମାଲଦାରେ ଏକ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ପିଏମ୍ ମୋଦି। ମୁଣ୍ଡ ଉପରେ ପଶ୍ଚିମବଙ୍ଗ ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଆଗ୍ରେସିଭ୍ କ୍ୟାମ୍ପେନ୍। ଏଥର ଦିଦି ସରକାରକୁ ହଟାଇବା ପାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପିଏମ୍ ମୋଦି।
ଦିଦିଙ୍କ ଗଡ଼ରେ ମୋଦିଙ୍କ ଗର୍ଜନ, ନିର୍ମମ ସରକାରର ବିଦାୟ ଜରୁରୀ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ। ମାଲଦାରେ ଏକ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଣ୍ଡ ଉପରେ ପଶ୍ଚିମବଙ୍ଗ ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଆଗ୍ରେସିଭ କ୍ୟାମ୍ପେନ୍।
सत्ताधारी लोगों के इस गठजोड़ को तोड़ना ही होगा।
ଏମିତି ପଥର ଦିଲ ସରକାର, ଏମିତି ନିର୍ମମ ସରକାରକୁ ପଶ୍ଚିମବଙ୍ଗରୁ ବିଦାୟୀ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मैं आपको विश्वास दिलाता हूं, भाजपा सरकार बनते ही ऐसी पत्थर दिल सरकार, ऐसी निर्मम सरकार, ऐसी सरकार की बंगाल से विदाई जरूरी है। ये सरकार जानी चाहिए कि नहीं जानी चाहिए? ये निर्मम सरकार जानी चाहिए कि नहीं जानी चाहिए? ये काम कौन करेगा? ये काम कौन करेगा? ये काम आपका एक वोट करेगा। आपके वोट की ताकत है जो इन सारे कामों को पूरा करेगी। कमल छाप पर पड़ा आपका एक एक वोट पश्चिम बंगाल के पुराने गौरव को फिर लौटाएगा।
ସେପରି ମହିଳାଙ୍କ ସୁରକ୍ଷାକୁ ନେଇ ମଧ୍ୟ ଟିଏମସି ସରକାରକୁ ଜୋରଦାର ଘେରିଛନ୍ତି ପିଏମ୍ ମୋଦି। ପୀଡ଼ିତାଙ୍କୁ ବାରମ୍ବାର କୋର୍ଟ ଯିବାକୁ ପଡୁଛି, ତାଙ୍କ କଥା ଟିଏମସି ସରକାର ଶୁଣୁନାହାନ୍ତି।
एक महिला पत्रकार के साथ
ତେଣୁ ଟିଏମସିର ଗୁଣ୍ଡାଗର୍ଦ୍ଦି ଆଉ ବହୁତ ଦିନ ଚାଲିବ ନାହିଁ ବୋଲି ଓପନ ଚ୍ୟାଲେଞ୍ଜ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
टीएमसी के गुंडों ने कितनी अभद्रता की। एक महिला पत्रकार के साथ टीएमसी के गुंडों ने कितनी अभद्रता की है। टीएमसी के राज में स्कूल, कॉलेज और यूनिवर्सिटी में भी बेटियां सुरक्षित नहीं है। यहां शासन प्रशासन में निर्ममता ऐसी है कि बेटियों की कोई सुनवाई नहीं होती। पीड़ितों को बात बात पर कोर्ट जाना पड़ता है। साथियों, इस स्थिति को बदलना होगा।
ଅନୁପ୍ରବେଶକାରୀ ହେଉଛନ୍ତି ଦେଶ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
सत्ताधारी लोगों के इस गठजोड़ को तोड़ना ही
ଏଠାରେ ଟିଏମସି ସିଣ୍ଡିକେଟ୍ ବର୍ଷ ବର୍ଷ ଧରି ଅନୁପ୍ରବେଶକାରୀଙ୍କୁ ଜାଗା ଦେବା ସହିତ ଭୋଟର ଖେଳ ଖେଳୁଛନ୍ତି। ସେମାନଙ୍କୁ ହଟାଇବାକୁ ପଡ଼ିବ। ବିଜେପି ସରକାର ଆସିବା ପରେ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आपको घुसपैठियों और यहां के सत्ताधारी लोगों के इस गठजोड़ को तोड़ना ही होगा। मैं आपको विश्वास दिलाता हूं, भाजपा सरकार बनते ही घुसपैठ और घुसपैठियों पर बड़ा एक्शन लिया जाएगा।
ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଇଡି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁହାଁମୁହିଁ ହେବା ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ଦିଦି ବି ବିଜେପିକୁ ଜୋରଦାର ଘେରୁଛନ୍ତି। ଏବେ ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଆରମ୍ଭ କରିଦେଇଛନ୍ତି ବଙ୍ଗ ଦଖଲ ଅଭିଯାନ। Bureau report, News 18 Odia.